ମୁଁ ଶ୍ରୀ ଦୀନବନ୍ଧୁ ମଲ୍ଲିକ, ବାଲେଶ୍ୱର ଜିଲ୍ଲାର ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱରର ବାଲେଶ୍ୱର ଜିଲ୍ଲାର ସଭାପତି। ଯାହାକି ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ, ଆମେ ଇଲେକ୍ସନରେ ଜିତିଲା ପରେ 3000 ଏବଂ 3500 ଭତ୍ତା କରିବା ପାଇଁ ବୃଦ୍ଧା, ବୃଦ୍ଧ, ବିକଳାଙ୍ଗ ଓ ଅସହାୟ ଲୋକଙ୍କ ପାଇଁ। ଏପର୍ଯ୍ୟନ୍ତ 3 ମାସ ପରେ, 3 ମାସ ଅତିକ୍ରମ କଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭତ୍ତା ବାବଦରେ ଘୋଷଣା କଲେ ନାହିଁ। ଯାହାକି ଯେଉଁ ରେଟ୍ରେ ପରିବାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ରେଟ୍ ବଢ଼ି ବଢ଼ି ଚାଲିଛି, ଜଣେ 1000 ଟଙ୍କାର ଚଳିବା ଦିବ୍ୟାଙ୍ଗ ଓ ବୃଦ୍ଧାବୃଦ୍ଧଙ୍କ ନିକଟରେ ସହଜ ସାଧ୍ୟ ହୋଇପାରୁନାହିଁ। ଆମେ ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ଦାବିପତ୍ର ପ୍ରଦାନ କରୁଛୁ, ଯାହାକି ଯଥାଶୀଘ୍ର ଆମ ଦିବ୍ୟାଙ୍ଗ, ବୃଦ୍ଧାବୃଦ୍ଧ, ଅସହାୟ, କଳାକାର ଭତ୍ତା 3000 ଏବଂ 3500 ଯଥାଶୀଘ୍ର କାଳୀପୂଜା ପୂର୍ବରୁ ଘୋଷଣା କରନ୍ତୁ, ଯାହାକି ଆମେ ଆପଣଙ୍କ ଠାରେ ଋଣୀ ହୋଇ ରହିବୁ। ଆମେ ଆଜି ଦାବିପତ୍ର ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଦେଇକି ଯାଉଛୁ। ଯଥାଶୀଘ୍ର ଆମର ଭତ୍ତା ବଢ଼ାଇଲେ ଆମେ ଶାନ୍ତିରେ ରହିପାରିବୁ, ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ସହର ମକଦ୍ଦମାରୁ ଆରମ୍ଭ କରି, ବ୍ଲକ କ୍ଷେତ୍ରରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ଭତ୍ତା 3000, 3500 କରିନାହାନ୍ତି ଏ ସରକାର।